ନାও ନାও, ବହୁତ ଭଲସେ ନାও।
ନାଉଛନ୍ତି।
ସକାଳୁ ଆଜି ଗାଧେଇ ପାଧେଇ ସ୍ତ୍ରୀ ଆମର ଚାଲି ଆସିଛନ୍ତି ପୂଜା କରିବା ପାଇଁ ସାବିତ୍ରୀର। ଆଜି ପୂଜା ହବ ନା କ'ଣ? ଗୋଟେ ଭୋଗ ଖିଆ ହବ। ବହୁତ ବ୍ୟସ୍ତ ନା କ'ଣ? ଚାହିଁବାକୁ ସମୟ ନାହିଁ କ'ଣ? ବହୁତ ବ୍ୟସ୍ତତା ଜଣାପଡ଼ୁଛି। ଜୟ ମା।
ପଇସା ନିଅନ୍ତୁ।
ଭୋକ କଲାଣି, କ'ଣ ଖାଇବା ଘରକୁ ଯାଇକି? ଶାଗୁ। ଆଚ୍ଛା, ଆଜି ସାବିତ୍ରୀ ବ୍ରତ ପାଇଁ ଶାଗୁ ଆଜି ନାଇଁ? ଆରେ, କ'ଣଟା ମାଖୁଛ ବସିକି?
କିଛି ଲଗଉନି, ଝାଳ ଗୁଡ଼ା ପୋଛୁଛି। ଫ୍ରୁଟ୍ସ ବନେଇବି ସବୁ ଶାଗୁ।
ଆଚ୍ଛା।
ଖାଇଦେବି, ତାପରେ ଭୋକ ଲାଗିବ।
ଏତେ ଦୀପ ଲାଗିଯାଇଛି ଏଇନା। ଏବେ ମୋର ବନ୍ଦାପନା ହବ। ଆସିବି ଏଇନା ବନ୍ଦାପନା କରିବା ପାଇଁ ଆସିଗଲେଣି। ବୁଲିବ? ହଉ, ହଉ, ହେଇଗଲା, ହେଇଗଲା, ହେଇଗଲା। ଖାଲି ଖାଅ। ବଢ଼ିଆ। ଶାଗୁ ପାଇଁ ତାହେଲେ ଏବେ ସବୁ ରେଡ଼ି ହେଇଗଲାଣି ନା କ'ଣ?
ଏଠି ଶାଗୁ ପତ୍ର।
କ'ଣ କ'ଣ ସବୁ ପକେଇବ ଫଳମୂଳ?
ଏଠି ନଡ଼ିଆ, କଦଳୀ, ଆପଲ୍ ଆଉ ଚେରି ସବୁ ଯାହା ଯାହା ସବୁ ଭୋଗ ହେଇଥିଲା ସବୁ ପଡ଼ିବ ଆଉ।
ତାହେଲେ ଗୋଟେ ବଢ଼ିଆ ଡିଶ୍ଟେ ହବ, ମୋତେ ଭଲ ଲାଗେ ଏଇଟା।
ହୁଁ, ବଢ଼ିଆ ଲାଗେ।
ଭାଇ, ଏତେ ଫଳ କଟା ସରିଲାଣି?
ହଁ।
କଦଳୀ ବି ଅଛି ଏପଟେ, ଶାଗୁ ଆଉ ଏତିକି ସବୁ କଟା ଚାଲିଛି। ତାହେଲେ ଗୋଟେ ବଢ଼ିଆ ଶାଗୁ।
ସବୁଠୁ କ'ଣ କହିଲ, ଅଙ୍ଗୁର କାଟିବାକୁ ଭଲ ଲାଗେ।
ଫାଟିଯାଏ ନା କ'ଣ?
ହୁଁ।
ଆମ୍ବଟା ତ ବଢ଼ିଆ ଷ୍ଟାଇଲରେ କାଟିଛ। ଏ ପୁରା କ'ଣ ଫାଣ୍ଟା ନା ମାଜାର ଆଡ଼ ପୁରା ନା କ'ଣ? ଶାଗୁ ପାଇଁ ସବୁ ଫଳମୂଳ କଟା ସରିଲାଣି। ତ କେତେ ସମୟ ଲାଗିବ ଶାଗୁ ହବା ପାଇଁ?
ହେଇଗଲା ତ, ଖାଲି ଗୋଳା ହବ ଆଉ।
ଏଠି ଚେରି ଅଛି, କାକୁଡ଼ି, ନଡ଼ିଆ। ଜଲ୍ଦି କଲେ ଗୋଟେ ଖାଇବା, ଆମ ଆଉ ରହିବନି। ତ ହେଇଗଲାଣି ନା ଆମର? ଆଉ ସବୁ ଫଳମୂଳ ଗୁଡ଼ା ପଡ଼ି ସାରିଲାଣି। ଆଉ କ'ଣ କ'ଣ ପଡ଼ିବ ଏଥିରେ? ଦହି ପକେଇ ଦେଇଛ?
ନଡ଼ିଆ।
ନଡ଼ିଆ।
ପଡ଼ିବ, ଚେରି ପଡ଼ିବ।
ଚେରି ଆଉ ଟିକେ କାକୁଡ଼ି ପକେଇଦେବ।
କାକୁଡ଼ି ପଡ଼ିବ।
କରେକ୍ଟ। ହେଇଗଲା ବୋଧେ?
ହେଇଗଲା, ରେଡ଼ି।
ଦେଖିବା।
ଏଥର ତମେ ଖାଇଦିଅ।
ଓହ, ବଢ଼ିଆ ଲାଗୁଛି।
ନିଅ, ଖାଇଦିଅ।
ଏତିକିଟା ଖାଇଦେଲେ ମନ ଶାନ୍ତି ହେଇଯିବ। କିନ୍ତୁ ବଢ଼ିଆ ଟେଷ୍ଟି ଲାଗେ ଏଇଟା। ଓହ, ଜଲ୍ଦି ଜଲ୍ଦି ଖାଇଦେଲ ତମେ ଟିକେ ଆଗ। ଓହ, କେମିତି ଲାଗୁଛି କୁହ?
ମୋତେ ତ ସବୁବେଳେ ମୁଁ ୟାକୁ ହିଁ ଖାଏ, ମୋତେ ବହୁତ ବଢ଼ିଆ ଲାଗେ।
ସବୁ ପ୍ରକାର ଖାଇଦିଅ।
ଆଇସ୍କ୍ରିମ୍ ଭଳିଆ ଲାଗୁଛି ପୁରା। ମୁଁ ଟିକେ ଏବେ ଖାଇଦିଏ। କିଏ କିଏ ସବୁ ଏମିତି ଶାଗୁ କରନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ବି କେହି ଖାଆନ୍ତିନି, ଏମିତି ଟିକେ ଟ୍ରାଏ କରନ୍ତୁ ଆଉ ଖାଇକି କହିବେ କେମିତି ଲାଗୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you.